ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅନ୍ୟତମ ଧଳତଙ୍ଗଗଡ଼ ଜଙ୍ଗଲଠାରେ କେୟାର ଜୀବନ ବୀମା ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଶାଖା ପରିଚାଳକ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସନ୍ତୋଷ କୁମାର ଦାସ ଯୋଗଦେଇ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଜୀବନରେ ଜୀବନ ବୀମା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ପରିବାର ପାଇଁ ଜୀବନ ବୀମା ଏକ ଅମୂଲ୍ୟ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାମ୍ବାଦିକ ଲିଲନ ପାଢ଼ୀ, ସାମ୍ବାଦିକ ବାପି ପ୍ରଧାନ, ରଞ୍ଜନ ଖୁଣ୍ଟିଆ, ମାନସ କୁମାର ସୂତା, ସୁମନ୍ତ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ବନ୍ଧୁମାନଙ୍କୁ ଜୀବନ ବୀମା ଉପରେ କିଛି ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଯୋଜନାରେ କୃତିତ୍ୱ ହାସଲ କରି ନିଜର ଏକ ପରିଚୟ ସୃଷ୍ଟି କରିଥିବା କର୍ମକର୍ତ୍ତାମାନେ ସତ୍ୟଜିତ ପରିଡ଼ା, ଋତୁପର୍ଣ୍ଣା ରାୟ, ସୁମିତ କୁମାର ବେହେରା, ଆଲୋକ କୁମାର ସ୍ୱାଇଁ, ଶିବଚରଣ ଦାସ, ଶୁଭଦର୍ଶିନୀ ଦାସ, ପ୍ରମୋଦ କୁମାର ସ୍ୱାଇଁ, ଦିଲୀପ କୁମାର ସାହୁ, ଧନଞ୍ଜୟ ପୃଷ୍ଟି, ଧର୍ମାନ୍ଧ ସେଠୀ, ପ୍ରଦ୍ୟୁମ୍ନ କୁମାର ବାରିକ ପ୍ରମୁଖ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମୋମେଣ୍ଟୋ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କର୍ମଚାରୀ କୈଳାସ ଚନ୍ଦ୍ର ଦାସ, ଭବାନୀ ଶଙ୍କର ଜେନା, ରାମଚନ୍ଦ୍ର ସାହୁ, ଚନ୍ଦ୍ରଭୂଷଣ ମହାପାତ୍ର, ସ୍ୱପ୍ନାଜିତ ବାରିକ, ସସ୍ମିତା ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବନ୍ଧୁମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।